Reporters Today, Odisha's fastest growing web news channel.
ବଢ଼ୁଥିବା ତେଲ ଦରକୁ ନେଇ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜେଡି କର୍ମୀମାନେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ପ୍ରତିବାଦରେ ବିଜେଡିରେ ଛାତ୍ର, ଯୁବକ ଓ ମହିଳା କର୍ମୀ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର 2014 ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 111% ବୃଦ୍ଧି କରିଥିବା ଅଭିଯୋଗ ଆଣିଛି ବିଜେଡି। ତେଣୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଦେବା ଦାବିରେ ବିଜେଡି ଭିକ୍ଷୋଭ ପ୍ରଦର୍ଶନ କରିଛି। ଏପଟେ ବିଜେଡି ଧାରଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କହିଛନ୍ତି କି ତୈଳଦର ବୃଦ୍ଧି ଜନସାଧାରଣଙ୍କ ଉପରେ ପ୍ରଭାବ ପଡୁଛି, ସେଥିପାଇଁ କେନ୍ଦ୍ର ସରକାର ଚିନ୍ତିତ। ତେଲ ଦର କିପରି କମ୍ କରାଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ବିଜୁ ଜନତା ଦଳର ଏ ଯେଉଁ ଆନ୍ଦୋଳନ, ଏହା ତୈଳଦର ବୃଦ୍ଧି ପ୍ରତିବାଦରେ ନୁହେଁ, ବରଂ ରାଜନୈତିକ ଆନ୍ଦୋଳନ। ରାଜ୍ୟ ସରକାର ଯଦି ଓଡ଼ିଶାବାସୀଙ୍କ ସୁଖ ଚାହୁଁଛନ୍ତି, ତାହେଲେ ପେଟ୍ରୋଲ ଉପରୁ ପ୍ରଥମେ ଭାଟ୍ କମାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିସାରିଲୁଣି। କେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପେଟ୍ରୋଲ ପମ୍ପରେ ଯାଇକି ଲୋକମାନଙ୍କୁ ସଚେତନ କଲୁ, କେତେବେଳେ ଆନ୍ଦୋଳନ କଲୁ, କେତେବେଳେ ଆଜି ସଭା କରୁଛୁ। ଯେପର୍ଯ୍ୟନ୍ତ ତୈଳ ଦରଦାମ ବୃଦ୍ଧି ନ ଘଟିଛି, ସେ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଆମର ଏ ବିକ୍ଷୋଭ ଚାଲିବ। ଏମାନେ ଏତେ ଗାଲୁଆମି ସ୍ତରକୁ ଖସିଗଲେଣି, ତାଙ୍କୁ କୌଣସି ଫରକ ପଡ଼ୁନି। ଏତେ ଯେଉଁଠି ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଲେଣି, ତଥାପି ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଜ୍ଞାନ ପଶୁନି। ସେମାନେ ବାରମ୍ବାର ବାରମ୍ବାର କମ୍ କରିବା ଜାଗାରେ ବଢ଼େଇ ଚାଲିଛନ୍ତି। ଏଇଟା ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଜନସାଧାରଣ ତାଙ୍କୁ ଜଣେଇଦେବେ ସେମାନଙ୍କର ଷ୍ଟାଣ୍ଡାର୍ଡ କ'ଣ, ସେମାନଙ୍କର ଔକାତ କ'ଣ।
ଆଜି ଲକ୍ଷାଧିକ ଲୋକ ଆଜି ଦେଖୁଥିବେ ଏଥିରେ ସାମିଲ ହେଉଛନ୍ତି। କାରଣ ଗୋଟେ ଜିନିଷ ପେଟ୍ରୋଲ ଆସି 100 ଟଙ୍କା ପହଞ୍ଚିଲାଣି, ଗ୍ୟାସ୍ ଦର 800ରୁ ବୃଦ୍ଧି ହେଲାଣି। ଆମେ ଯଦି ସାଧାରଣ ଜଣେ ଲୋକଙ୍କୁ ଆମେ ଗଣ୍ଡେ ତାଙ୍କର ମୌଳିକ ଯେଉଁଟା ଅଛି ଗଣ୍ଡେ ଖାଇବାକୁ ଦେଇପାରିବାନି, ପେଟକୁ ଲୁଣ ଦେଇପାରିବାନି, ଯେ ଲୁଣର ଦରଠୁ ଆରମ୍ଭ କରି ଡାଲିଠୁ ତେଲ ପର୍ଯ୍ୟନ୍ତ ସବୁଥିରେ ବୃଦ୍ଧି ହେଲାଣି, ଆଉ ପେଟ୍ରୋଲ, ସେଥିପାଇଁ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଆଜି ଲକ୍ଷାଧିକ ଲୋକ। ୟାର ଉଦ୍ଦେଶ୍ୟ ହେଉଛି ତୁରନ୍ତ ଏ ଗର୍ଜନ ଭୁବନେଶ୍ୱର ଆଜି ଆରମ୍ଭ ହେଲା, ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ହଟି ନାହିଁ। କାରଣ ସମସ୍ତଙ୍କର ଇଏ କେନ୍ଦ୍ର ସରକାର ଆସିବା ଦିନଠାରୁ ଆଚ୍ଛା ଦିନ ଆଚ୍ଛା ଦିନ ଆସିବ ବୋଲି କହି ଲୋକକୁ ଭଣ୍ଡେଇ ଯାହା କରୁଛନ୍ତି ତା ବାବଦରେ ଆଜି ଏ ଜନସ୍ରୋତ ଜନ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏଥିରେ ହଜାର ହଜାର ସଂଖ୍ୟା କ'ଣ ଲକ୍ଷାଧିକ ଲୋକ ହେଇକି ଦିଲ୍ଲୀରେ ସରକାର ହଟାଇବା ପର୍ଯ୍ୟନ୍ତ ତାକୁ ଚାଲୁ ରହିବ ମଧ୍ୟ।
ଦେଖନ୍ତୁ, ତୈଳ ଦର ବୃଦ୍ଧି ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ଏକ କଷ୍ଟ। ଭାରତ ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି, କିଭଳି ଭାବରେ ତୈଳ ଦର କମ୍ କରାଯାଇପାରିବ ଚେଷ୍ଟିତ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ୍ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି, ଯେଉଁଟା ରାଜ୍ୟ ସରକାରଙ୍କ ହାତରେ ଅଛି, ଯେତିକି ଟଙ୍କା ସେ ଭ୍ୟାଟ୍ ନେଉଛନ୍ତି ତାକୁ ଯଦି ସାମୟିକ ଭାବରେ କମେଇ ପାରନ୍ତେ, 26% ନେଉଛନ୍ତି ଭ୍ୟାଟ୍, ଯେଉଁଟାକି ଆପଣ ଦେଖିବେ ତ୍ରିପୁରା 13.5% ନେଉଛି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରମାନଙ୍କୁ କହିସାରିଲେଣି ଯେ ଏ ଘଟଣା ସାଙ୍ଗରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଭ୍ୟାଟ୍ କମାନ୍ତୁ। ବିଭିନ୍ନ ରାଜ୍ୟ କମେଇଲେଣି। ସେତେବେଳେ ଓଡ଼ିଶା ଭଳି ରାଜ୍ୟ ଭ୍ୟାଟ୍ରୁ ବର୍ଷକୁ 7,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବା ବେଳେ ପେଟ୍ରୋଲରୁ ନ କମେଇବା ଓଡ଼ିଶାବାସୀଙ୍କ ପାଇଁ ଇଏ ପ୍ରକୃତରେ ଏକ କୁମ୍ଭୀର କାନ୍ଦଣା। ଓଡ଼ିଶାବାସୀଙ୍କ ସୁଖ ଏମାନେ ଚାହାନ୍ତିନି, ଏମାନେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ରାଜନୈତିକ ଶତ୍ରୁତା କରିବା ପାଇଁ ଚାହାନ୍ତି, ରାଜନୈତିକ ଆକ୍ରୋଶ କରିବାକୁ ଚାହାନ୍ତି। ଓଡ଼ିଶାବାସୀଙ୍କୁ ତୈଳ ଦରରୁ ମୁକ୍ତି ଦେବା ୟାଙ୍କର ଲକ୍ଷ୍ୟ ନୁହେଁ। ଇଏ ହେଉଛି ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା।
Bureau report, Reporters Today.